ଦେଖିଲ ତ ଅନ୍ଧଭକ୍ତ ମାନେ, କେମିତି ଟଙ୍କା ଖାଇକି ଛକି ଶୂନ ଫିଲ୍ମର ଫାଇନାଲ ରିଭ୍ୟୁ ଭିଡ଼ିଓକୁ ପୋଷ୍ଟ କରାହେଇଥିଲା। ଆଉ ଯେତେବେଳେ ଫୁଲ ପେମେଣ୍ଟ ପାଇବାରେ ଟିକେ ଝିଲି ଦେଲା, ସେତେବେଳେ ସତଟା କେମିତି ଗଳଗଳ ହେଇକି ବାହାରିଲା। କଣ ନା ମୁଁ ଜଗନ୍ନାଥଙ୍କ ମୁଣ୍ଡରେ ହାତ ରଖି କହୁଛି, ଫିଲ୍ମ ଯେତେବେଳେ ଚାଲିଥିଲା ସେତେବେଳେ ମୁଁ ଶୋଇ ଯାଇଥିଲି। ଯଦି ତୁ ଜଗନ୍ନାଥଙ୍କ ମୁଣ୍ଡରେ ହାତ ରଖି କହୁଛୁ ଯେ ମୁଁ ଫିଲ୍ମଟା ଚାଲିଥିଲା ବେଳେ ଶୋଇଯାଇଥିଲି, ତାହେଲେ ଯେତେବେଳେ ତାର ଫାଇନାଲ ରିଭ୍ୟୁ ଭିଡ଼ିଓ ଆଣିଥିଲୁ, ସେତେବେଳେ ତୁ କାହିଁକି କହିଲୁ ଯେ ଫିଲ୍ମଟା ବହୁତ ହି ବଢିଆ ହେଇଛି, ଆଉ ଏବେ କହୁଛୁ ଯେ ଫିଲ୍ମଟା ଟୋଟାଲି ଘଟିଆ ହେଇଥିଲା? ମୁଁ ସେତେବେଳେ ଫାଇନାଲ ରିଭ୍ୟୁ ଭିଡ଼ିଓରେ ଏଇଥିପାଇଁ ଫିଲ୍ମଟାକୁ ପଜିଟିଭ ରିଭ୍ୟୁ ଦେଇଥିଲି ଯେ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ପଜିଟିଭ ରିଭ୍ୟୁ ମୋର ଶୁଣିକି କେତେ ଲୋକ ଦେଖିବା ପାଇଁ ଯାଉଛନ୍ତି ସେ ଫିଲ୍ମଟାକୁ। ଇଏ କଣ ଦୋଗଲା କଥା? ମୁଁ ଆଗରୁ କେବେ କହୁନଥିଲି କି କହିବା ପାଇଁ କେବେ ଚାହୁଁନଥିଲି, କିନ୍ତୁ ଏବେ ମୁଁ ବାଧ୍ୟ ହେଉଛି କହିବା ପାଇଁ କି ଦୟାକରିକି ଏଭଳିଆ ଦୋଗଲା ଲୋକମାନଙ୍କର ଭିଡ଼ିଓ ଦେଖନ୍ତୁ ନାହିଁ, ଯୋଉମାନେ କି ପେଡ୍ ରିଭ୍ୟୁ ଦଉଛନ୍ତି, ଯୋଉମାନେ କି ଫିଲ୍ମ ଦେଖି ଆସିଲା ପରେ ଆପଣମାନଙ୍କୁ ଉତ୍ସାହିତ କରିଦିଅନ୍ତି ଯେ ନା, ଫିଲ୍ମଟା ବହୁତ ବଢିଆ ହେଇଛି, ଯାଅ ଦେଖିବା ପାଇଁ କି। ଆଉ ତମମାନେ ପଇସା ଖର୍ଚ୍ଚ କରିକି ସେ ଫିଲ୍ମଟାକୁ ଦେଖି ଆସିଲା ପରେ ଆଉ ସେଇମାନେ ହିଁ ଠାକୁରଙ୍କ ମଥାରେ ହାତ ରଖି କୁହନ୍ତି ଯେ ଫିଲ୍ମଟା ଟୋଟାଲି ଭଲ ହେଇନଥିଲା। ଏଭଳିଆ ଦଗଲା ଭଡୁଆ ଲୋକମାନଙ୍କ ପାଖରୁ ଟିକେ ଦୂରରେ ରୁହନ୍ତୁ। କଣ ପାଇଁ ନା ଏମାନେ ସୁନାଟାକୁ ବି ଲୁହା କହିଦେବେ ଆଉ ଲୁହାଟାକୁ ବି ଠାକୁର ମୁଣ୍ଡ ଉପରେ ହାତ ରଖିକି ସୁନା କହିଦେବେ। ଆଉ ତୁ କହୁଛୁ କଣ ନା ଛକି ଶୂନ ଫିଲ୍ମର ମିଷ୍ଟେକ୍ ଯଦି ତୁ ବାହାର କରିବା ପାଇଁ ଯିବୁ, ତାହେଲେ ତୋ ଭିଡ଼ିଓର ଡ୍ୟୁରେସନ ବଢିଯିବ। ମୁଁ କହୁଛି ଶୁଣ, ତୋ ଭିଡ଼ିଓରେ ତତେ ଦିଆଯାଇଥିବା ଗାଳି ଗୁଡାକୁ ଯଦି ମୁଁ ଏବେ ଏକ୍ସପ୍ଲେନ କରିବା ପାଇଁ ବସିବି ନା, ତାହେଲେ ମୋ ଭିଡ଼ିଓର ଡ୍ୟୁରେସନ ଏତେଟା ଲମ୍ବା ହେଇଯିବ, ତୁ ତାର କାତ ବି ପାଇବୁନି। ତ ସେଇଥିପାଇଁ ତ ଭଲ ପାଇଁ କହୁଛି, ତୁ ଗୋଟେ ଲୋକକୁ ବାରମ୍ବାର ଟାର୍ଗେଟ କରିବା ଛାଡ଼ିଦେ। ଯେତେବେଳେ କର୍ମ ଫିଲ୍ମଟା ରିଲିଜ ହେଇନଥିଲା, ସେତେବେଳେ ତୁ ତାର ଟିଜର ଆଉ ଟ୍ରେଲର ଦେଖି କହୁଛୁ ଯେ ସେ ଫିଲ୍ମର ବିଜିଏମ୍ କପି ହେଇଛି, ସେ ଫିଲ୍ମଟା କପି ହେବା ପାଇଁ ଯାଉଛି। କାହିଁକି ଯେତେବେଳେ ଡାଇରୀ ଫିଲ୍ମଟା ରିଲିଜ ହେଲା, ତାର ରିଲିଜ ପୂର୍ବରୁ କାହିଁକି କିଛି କହିଲୁନି ତୁ ଯେ ସେ ଫିଲ୍ମଟା କପି ହେଇଛି ବୋଲି? ହଁ, ସେତେବେଳେ କୋଉଠି ଥିଲୁ? ଶୋଇଥିଲୁ?
हरामी, तेरे नूनू में पानी भर जाए बल्ले।
ଆଉ କଣ ନା ସେ ଝିଅଟାକୁ 1500 ଟଙ୍କା ଦବା ଜାଗାରେ 625 ଟଙ୍କା ମିଳିଛି, ମଟନ ପଇସା ବି ମିଳିନି। କାହିଁ ତମେ ଫିଲ୍ମ ମେକର୍ସ ମାନେ ମଟନର ପଇସା ଦବ ବୋଲି କହିକି ମାଛ ପଇସା ଦେଇଦେଲେ କି? ସେଇଥିପାଇଁ କି ତୁ ଏମିତି ଫିଲ୍ମ ଉପରେ ଭଡାସ ବାହାର କରୁଛୁ?
अरे बाप रे, ये तो धोती खोल रहा है।
ଆଉ କହୁଛୁ କଣ ନା ଛକି ଶୂନ ଫିଲ୍ମଟା ବ୍ୟାଡ୍ସ ଅଫ ବଲିଉଡରୁ କପି ହେଇଛି। କୋଉଠୁ କପି ହେଇଛି ରେ? ଏ ଭଡୁଆ ତା ଫାଇନାଲ ରିଭ୍ୟୁ ଭିଡିଓରେ କହିଥିଲା ଯେ ଛକି ଶୂନ ଫିଲ୍ମଟା ଟୋଟାଲି କପି ନୁହେଁ। କପି ସେତେବେଳେ କୁହାଯାଇଥାନ୍ତା ଯେତେବେଳେ କି ତାର ପ୍ଲଟଟା କପି ହେଇଥାନ୍ତା, ଆଉ କପି ହେଇଥିଲେ ମୁଁ ଧୋଇ ଦେଇଥାନ୍ତି। ଏବେ ତାହେଲେ ତୁ କେମିତି କହୁଛୁ ଯେ ସେ ଫିଲ୍ମଟା କପି ହେଇଥିଲା ବୋଲି? ଆଁ, କେତେଟା ଜବାବ ତୋର? ତୁ ମୋର ଭିଡିଓଟା ଦେଖିଛୁ? ଯଦି ନ ଦେଖିଛୁ, ତାହେଲେ ମୋ ଭିଡିଓ ଯାଇକି ଦେଖିଦେ। ଛକି ଶୂନ ଫିଲ୍ମର ସ୍କ୍ରିନ୍ ରାଇଟର ଆଉ ଡିରେକ୍ଟର ମାନସ ପଢିଆରୀ ସାର୍ ଛକି ଶୂନ ଫିଲ୍ମର ସୁଟିଂ କେବେଠୁ ଷ୍ଟାର୍ଟ କରିଦେଇଥିଲେ ଆଉ ତାର ପୋଷ୍ଟଟାକୁ ନିଜର ସେ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଇଥିଲେ, ସେ ବି ବ୍ୟାଡ୍ସ ଅଫ ବଲିଉଡ ଫିଲ୍ମ ଆସିବା ଆଗରୁ। ତାହେଲେ ତୁ କେମିତି କହୁଛୁ ବ୍ୟାଡ୍ସ ଅଫ ବଲିଉଡରୁ କପି ହେଇଛି ବୋଲି ଛକି ଶୂନ ଫିଲ୍ମଟା?
अरे बाबू डकैत हरामी, तेरे नूनू में पानी भर जाए बल्ले।
ଆଉ କହୁଛୁ କଣ ନା ଛକି ଶୂନ ଫିଲ୍ମଟା 1.5-2 କୋଟି ଟଙ୍କାର ବି ବକ୍ସ ଅଫିସ କଲେକ୍ସନ କରିନି। ତାହେଲେ ନ୍ୟୁଜ ପେପରରେ କେମିତି ବାହାରିଲା ଯେ ଛକି ଶୂନ ଫିଲ୍ମଟା 7 ଦିନରେ ତାର 3 କୋଟି ଟଙ୍କାର ବକ୍ସ ଅଫିସ କଲେକ୍ସନକୁ ପାର କରିଯାଇଥିଲା ବୋଲି? ସେସବୁ କଣ ଫେକ୍ ଥିଲା? ତୁ ଯୋଉ ବକ୍ସ ଅଫିସ କଲେକ୍ସନର ରିପୋର୍ଟଟା ଦେଖାଉଛୁ, ସେଟା କୌଣସି ଫିଲ୍ମ ମେକର୍ସ ମାନଙ୍କ ଦ୍ୱାରା ରିଲିଜ କରାଯାଇ ନଥିଲା। ସେଟା ଫ୍ୟାନ୍ ମେଡ୍ କଲେକ୍ସନର ରିପୋର୍ଟ ଥିଲା। ଆଉ ଫିଲ୍ମ ମେକର୍ସ ମାନେ ତତେ କାହିଁକି ଦେଖେଇବେ ଯେ 7 କୋଟି ଟଙ୍କା କୋଉଠି ରଖିଲେ ସେମାନେ?
अबे तू है कौन तू? मेरे लोड़े के।
ମୋର ଗୋଟେ କଥାର ତୁ ଜବାବ ଦେ। ଯଦି ତତେ ଫିଲ୍ମଟା ପ୍ରଥମେ ଭଲ ଲାଗିନଥିଲା, ତାହେଲେ ତୁ କାହିଁକି ତାର ପଜିଟିଭ ରିଭ୍ୟୁ ଦେଲୁ? ଆଉ ଏବେ ତୁ କଣ କହୁଛୁ ନା ମୁଁ ସେତେବେଳେ ପଜିଟିଭ ରିଭ୍ୟୁ ଏଇଥିପାଇଁ ଦେଇଥିଲି, ମୁଁ ଦେଖିବା ପାଇଁ ଚାହୁଁଛି ମୋର ପଜିଟିଭ ରିଭ୍ୟୁ ଦେଖିକି କେତେ ଜଣ ଫିଲ୍ମଟାକୁ ଦେଖିବା ପାଇଁ ଯାଉଛନ୍ତି। ହଁ, ଏ କଣ ଦୋଗଲା କଥା? ତୁ ଏ କଥାଟା କଣ ପାଇଁ ସତ ସତ ମାନି ଯାଉନୁ? ତତେ ଅଧା ଖଣ୍ଡିଆ ପେମେଣ୍ଟ ମିଳିଛି ବୋଲି ତୁ ଛକି ଶୂନ ଫିଲ୍ମ ବିଷୟରେ ଭୁକୁଛୁ, ସେ ବି ଫିଲ୍ମ ରିଲିଜର ମାସେ ପରେ। ଆଉ ସେ ଭଡୁଆ କହୁଛି କଣ ନା ଛକି ଶୂନ ଫିଲ୍ମରେ ଶୀତଲଙ୍କର ଆପିୟରାନ୍ସଟା ଟୋଟାଲି ଭ୍ୟାଲୁଲେସ୍ ଥିଲା, ଖାଲି ଖାଲିରେ ତାଙ୍କୁ ଗୋଟେ ଭିଡିଓ ସଙ୍ଗର ସୁଟିଂ ପାଇଁ ଅଣା ହେଇଥିଲା। ବୋଧେ ନିଦରୁ ଉଠି ପଡ଼ିକି ଏ ଭିଡିଓଟା ବନେଇ ଦେଇଛୁ। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ତୋ ପାଖରେ ଯଦି କିଛି ଅପଡେଟ୍ ନାହିଁ, ତାହେଲେ ତୁ କାହିଁକି ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସୁଥିବା ଫିଲ୍ମ ଗୁଡାର ରିଭ୍ୟୁ କରୁଛୁ ଆଉ ତା ବିଷୟରେ ଏତେଟା ଭୁକି ହଉଛୁ? ଛକି ଶୂନ ଫିଲ୍ମ ରିଲିଜର କିଛି ଦିନ ପରେ ମାନସ ପଡ଼ିଆରୀ ସାର୍ ନିଜେ କହିଛନ୍ତି ଯେ ମୁଁ ଖାଲି ଖାଲି ଶୀତଲଙ୍କୁ ଆଣିକି ଛକି ଶୂନ ଫିଲ୍ମରେ ପୁରେଇ ଦେଇନାହିଁ। ଛକି ଶୂନର ପାର୍ଟ 2 ମଧ୍ୟ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଆଉ ଛକି ଶୂନର ପାର୍ଟ 2ଟା ଶୀତଲଙ୍କର ଆକ୍ସିଡେଣ୍ଟ ପାଖରୁ ହିଁ ଷ୍ଟାର୍ଟ ହବ।
ଆପଣ ଶୀତଲଙ୍କୁ ସେ ଗୋଟେ ଗୀତ ପାଇଁ ଆଣିଥିଲେ ବୋଧହୁଏ?
ନା, ସେଟା ସସ୍ପେନ୍ସ ଅଛି। ଯଦି ଛକି ଶୂନ ତିଆରି ହୁଏ, ସେ ଆକ୍ସିଡେଣ୍ଟ ପଟୁ ଷ୍ଟାର୍ଟ ହବ।
ଖାଲି ନିଦରୁ ଉଠି ପଡ଼ିକି ଭିଡିଓଟେ ବନେଇ ଦଉଛୁ ସିନା, କିଛି ତ ଅପଡେଟ୍ ରଖୁନୁ ବାବା। ଆଉ ଯାହା ମନକୁ ଆସୁଛି ତାହା କହି ଚାଲିଛୁ। ଆଉ ସମସ୍ତେ ତ ଖାଲି ଚୁତିଆ, ସେମାନେ ଖାଲି ଭିଡିଓ ଦେଖିବେ, ବାସ୍, ଲାଇକ୍ ସେୟାର କରିବେ, ବାସ୍ ପଳେଇ ଆସିବେ, ଆଉ ତୁ ମଜା ନେବୁ ନାଇଁ?
अरे।
ଭୁବନେଶ୍ୱର ମୁଣ୍ଡା କହିଥିଲା ଯେ ଅନାଥ ଆଶ୍ରମ ସାମ୍ନାରେ କିଏ ଦୋଳି ରଖେ?
ମତେ ଗୋଟେ ଅନାଥ ଆଶ୍ରମ କଥା କୁହନ୍ତୁ, ଯୋଉ ଅନାଥ ଆଶ୍ରମ ବାହାରେ ଗୋଟେ ଡାଲା ଥୁଆ ହେଇଥିବ, ମାନେ ଯୋଉ ଛୁଆ ଖେଳାନ୍ତି ସେଇ ବାଲା ଥୁଆ ହେଇଥିବ।
ଆକ୍ଚୁଆଲି ଛକି ଶୂନ ଫିଲ୍ମର ଫାର୍ଷ୍ଟ ସିନ୍ରେ ଆମକୁ ଯୋଉ ଦେଖାଯାଇଛି ଯେ ଗୋଟେ ଲୋକଟା ଆସି ଗୋଟେ ଝିଅ ପିଲାଟାକୁ ଅନାଥ ଆଶ୍ରମ ସାମ୍ନାରେ ଛାଡ଼ି ଦେଇକି ଯାଉଛନ୍ତି ସେ ଦୋଳି ଉପରେ, ତ ସେ ହେଉଛନ୍ତି ସମ୍ଭାବନା। ତ ଯେତେବେଳେ ଛକି ଶୂନ ଫିଲ୍ମରେ ମର୍ଡର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା, ସେତେବେଳେ ସମ୍ଭାବନାର ବୟସ ଥିଲା ପାଖାପାଖି 25-26 ବର୍ଷ। ତ ଏଥିରୁ ଆପଣମାନେ ସଫା ସଫା ବୁଝିପାରୁଥିବେ ଯେ ଛକି ଶୂନ ଫିଲ୍ମର ଫାଷ୍ଟ ସିନ୍ଟା ଯୋଉଟା ଆମକୁ ଦେଖା ହେଇଥିଲା, ତାର ଟାଇମ୍ ଲାଇନ୍ 2000 ମସିହା ପୂର୍ବର ଥିଲା। ଆଉ ସେତେବେଳେ ଅନୱାଣ୍ଟେଡ୍ ବେବି ଯେତେବେଳେ ହେଇଯାଉଥିଲା ଲୋକମାନଙ୍କର, ସେତେବେଳେ ସେମାନେ ବଣବୁଦା ବଳରେ ଛାଡ଼ି ଦେଇକି ପଳେଇ ଯାଉଥିଲେ। ତ ଖାସ୍ ସେଇଥିପାଇଁ କି ଅନାଥ ଆଶ୍ରମ ସାମ୍ନାରେ ଗୋଟେ ଦୋଳି ରଖି ଦିଆଯାଇଥିଲା ଯେ ଲୋକମାନେ ଆସିବେ ନିଜର ପ୍ରାଇଭେସି ସାଙ୍ଗରେ ଆଉ ସେ ପିଲାଟାକୁ ରଖିଦେଇ ପଳେଇବେ, ଦେଲେ ସେମାନଙ୍କର ବି ଆଇଡେଣ୍ଟିଟି ଲୁଚିକି ରହିଯିବ ଆଉ ପିଲାଟା ବି ସେଭ୍ ହେଇଯିବ। ତ ଖାସ୍ ସେଇଥିପାଇଁ କି ସେ ଅନାଥ ଆଶ୍ରମ ସାମ୍ନାରେ ଦୋଳିଟା ରଖା ହେଇଥିଲା। ଏବେ ସେକେଣ୍ଡ ମିଷ୍ଟେକ୍ ଆଡ଼କୁ ଆମେ ଯିବା।
ଆଣ୍ଡ ସିସିଟିଭି ନାହିଁ କିଛି, ଅନାଥ ଆଶ୍ରମରେ କିଛି ନାହିଁ ଭାଇ, କିଏ ଆସିକି ଥୋଇ ଦେଇକି ଯାଉଛି?
ଭୁବନେଶ୍ୱର ମୁଣ୍ଡା କହିଲେ ଯେ ସିସିଟିଭି କ'ଣ ପାଇଁ ନଥିଲା। ତ ସେମ୍ କଥା, ଯେହେତୁ ସେ ସିନ୍ଟା 2000 ମସିହାର ପୂର୍ବର ଥିଲା, ତ ସେତେବେଳେ ସିସିଟିଭିର ଏତେଟା ପ୍ରାଧାନ୍ୟ ନଥିଲା। ତ ଖାସ୍ ସେଇଥିପାଇଁ କି ଆଶ୍ରମ ସାମ୍ନାରେ କୌଣସି ସିସିଟିଭି ନଥିଲା। ମୁଁ ମାନୁଛି, ଭୁବନେଶ୍ୱର ମୁଣ୍ଡା ଯୋଉ ଦୁଇଟା ମିଷ୍ଟେକ୍ ବାହାର କରିଥିଲା, ସେଗୁଡ଼ାକୁ ଆମେ ମିଷ୍ଟେକ୍ରେ ଗଣିପାରିବା, କିନ୍ତୁ ଆମେ ସେ ସିନ୍ର ଟାଇମ୍ ଲାଇନ୍କୁ ଧ୍ୟାନରେ ରଖିକି ସେଟାକୁ ଆମେ ଡିସାଇଡ୍ କରିବା ଯେ ସେଟା ଗୋଟେ ମିଷ୍ଟେକ୍ ଥିଲା ନା ପିକ୍ ଡିଟେଲିଂ ଥିଲା। ତ ଛକି ଶୂନ ଫିଲ୍ମର ଫିଲ୍ମ ମେକର୍ସ ମାନେ ଛକି ଶୂନ ଫିଲ୍ମଟାକୁ ମଲୟାଲମ ଫିଲ୍ମ ଟାଇପ୍ର ବନାଇବା ପାଇଁକି ଯାଇକି କିଛି ଗୁଡ଼ା ଡାଉଟ୍ ଆଉ ସସ୍ପେନ୍ସକୁ ଆମ ମନରେ କ୍ରିଏଟ୍ କରିଦେଇଛନ୍ତି, ଯାହାର ବି କ୍ଲାରିଫିକେସନ ସେମାନେ ଛକି ଶୂନ ଫିଲ୍ମର ପାର୍ଟ 2ରେ ଦେବେ। ତ ଏବେ ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଯେ ଛକି ଶୂନ ଫିଲ୍ମର ପାର୍ଟ 2 ଆପଣମାନଙ୍କୁ ଦରକାର କି ନାହିଁ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।